ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଏପ୍ରିଲ ମାସ, ବର୍ଷ 2026ର ଏହି ଏପ୍ରିଲ ମାସଟି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି। ଏବେ ତ ଆପଣ ଅନୁଭବ କରୁଛନ୍ତି କି ଆପଣ ଅଧିକ ତ ଦେଉଛନ୍ତି, କିନ୍ତୁ ପାଉଛନ୍ତି ବହୁତ କମ୍। ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ମିଳୁନାହିଁ। ଯେଉଁମାନେ ନିଜର ଥିଲେ, ସେମାନେ ଆପଣଙ୍କୁ ବୁଝିପାରିଲେ ନାହିଁ। ଯେଉଁ ସ୍ୱପ୍ନ ଦେଖିଥିଲେ, ସେଗୁଡ଼ିକ ସବୁ ଅଧାରେ ରହିଗଲା। କିନ୍ତୁ ଗୋଟିଏ ସତ୍ୟ ମନେ ରଖନ୍ତୁ କି ଜୀବନ କେବେ ବି କାହାକୁ ଖାଲି ହାତ ରଖେ ନାହିଁ। ସମୟ ଆସିଲେ ସବୁକିଛି ଫେରାଇ ଦେଇଥାଏ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଏପ୍ରିଲ ମାସ ଆପଣଙ୍କର ମନେ ରଖିଲା ଭଳି ରହିବ। ଏପ୍ରିଲ 2026 ଆପଣଙ୍କ ଜୀବନର ସେହି ସମୟ ନେଇକରି ଆସୁଅଛି, ଯେଉଁଠାରେ ଆପଣ କହିବେ, ହଁ, ଏବେ ସବୁ ଠିକ୍ଠାକ୍ ଚାଲିଲା। ଏପରି କିଛି ଆପଣ ଅନୁଭବ କରିପାରନ୍ତି। ଦେଖନ୍ତୁ, ବୃଷରାଶିର ବ୍ୟକ୍ତି ଆପଣ ଖୁବ୍ ଭିନ୍ନ ପ୍ରକୃତିର ବ୍ୟକ୍ତି। ଆପଣ ବହୁତ ଶାନ୍ତ ଓ ଧୈର୍ଯ୍ୟଶୀଳ, ଦୃଢ଼ ନିଷ୍ପତ୍ତି ନେଇଥାନ୍ତି, ଭଲ ପାଇବାର ସତ, ପରିବାରକୁ ଅଧିକ ମୂଲ୍ୟ ଦେଇଥାନ୍ତି, କଷ୍ଟ ସହି ମଧ୍ୟ ଚୁପ୍ ରହିଥାନ୍ତି, କାହାକୁ କିଛି କହିପାରିନଥାନ୍ତି। ଯେତେ ଯିଏ ଯାହା କହିଲେ ବି ଆପଣ ସହିଯାଇଥାନ୍ତି, ପରେ ଭାବିଥାନ୍ତି। ଧୈର୍ଯ୍ୟ ଆପଣଙ୍କର ଶକ୍ତି ହେବା କାରଣରୁ ଆପଣ ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ସହଜରେ ହାସଲ କରିଥାନ୍ତି ଏବଂ ବଡ଼ ବଡ଼ ସଫଳତା ପାଇଥାନ୍ତି। ଯେଉଁ ପଦପଦବୀରେ ଆପଣ ରହିଥାନ୍ତି, ଭଲ ସ୍ଥାନରେ ଆପଣ ରହିଥାନ୍ତି। ଆପଣଙ୍କର ଦୃଢ଼ ନିଷ୍ପତ୍ତି ପାଇଁ ଆପଣ ପ୍ରାୟତଃ ନେତୃତ୍ୱ ଶ୍ରେଣୀର ମଧ୍ୟ ଦେଖାଯାଇଥାଏ। ଆପଣଙ୍କର କଥାର ଗୁରୁତ୍ୱ ବଢ଼ିଯାଇଥାଏ। କିନ୍ତୁ ଆପଣ ଯେବେ କ୍ରୋଧ କରିଥାନ୍ତି, କିଛି ବି ଦେଖିନଥାନ୍ତି, ଆଗପଛ କିଛି ଦେଖିନଥାନ୍ତି, ଆଖିରେ ପଟି ବାନ୍ଧିଲା ଭଳି ଯାହା ଇଚ୍ଛା ତାହା କରିଥାନ୍ତି, ଯାହା ଇଚ୍ଛା ତାହା କହିଥାନ୍ତି। ଏଇ ଗୋଟିଏ ଗୁଣ ଆପଣଙ୍କର ବହୁତ ହିଁ ଆପଣଙ୍କୁ ସମସ୍ୟାରେ ବେଳେବେଳେ ପକାଇଥାଏ। ତ ଏହିସବୁ ଗୁଣ ପାଇଁ ଆପଣ ସମାଜରେ ଅଧିକ ନାମ କମାଇଥାନ୍ତି, ଲାଭ ମଧ୍ୟ ପାଇଥାନ୍ତି। ତ ବେଳେବେଳେ ଏହିସବୁ ଗୁଣ ଆପଣଙ୍କର କିଛି ସମସ୍ୟାର କାରଣ ହୋଇଥାଏ। ତା ସହିତ କିଛି କିଛି କ୍ଷେତ୍ରରେ ଆପଣଙ୍କର ଚୁପ୍ କହିବା କାରଣରୁ ମଧ୍ୟ, ଏହି ଅଭ୍ୟାସ କାରଣରୁ ମଧ୍ୟ ଆପଣଙ୍କୁ ଅଧିକ ଦୁଃଖ ମିଳିଥାଏ। ତେବେ ମାର୍ଚ୍ଚ ମାସ ତ ଆପଣଙ୍କର ଯେମିତି ଗଲା, ଆପଣ ନିଜେ ଜାଣିଛନ୍ତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଗ୍ରହମାନଙ୍କର ଗୋଚର କ'ଣ ରହୁଛି ଏବଂ ତାପରେ ଜାଣିବା କେଉଁ ତିନୋଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, କେଉଁ ପାଞ୍ଚଟି ଖୁସି ଆସିବ ଆପଣଙ୍କ ଜୀବନରେ, ଧନଜନିତ ସମସ୍ୟା ଦୂର ହେବାକୁ ଯାଉଅଛି, ବିଶେଷ ଏହି କ୍ଷେତ୍ରଟି ମଜବୁତ ରହୁଛି ତା କାହିଁକି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ଆପଣଙ୍କର ଚତୁର୍ଥ ଭାବରେ କେତୁ, ଆପଣଙ୍କର ଦଶମ ଭାବରେ ରାହୁଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି, ଆପଣଙ୍କର ଏକାଦଶ ଭାବରେ ମଙ୍ଗଳ, ସୂର୍ଯ୍ୟ ଓ ଶନି ବିରାଜମାନ କରୁଛନ୍ତି ଏବଂ 14 ଏପ୍ରିଲକୁ ସୂର୍ଯ୍ୟ ମେଷ ରାଶିକୁ ଯାଉଛନ୍ତି ଏବଂ 19 ଏପ୍ରିଲକୁ ଶୁକ୍ର ବୃଷ ରାଶିକୁ ଯାଉଛନ୍ତି। ତ ଆପଣଙ୍କ ଜୀବନରେ ଏହିସବୁ ଗ୍ରହମାନଙ୍କର ଗୋଚର କ'ଣ ପ୍ରଭାବ ପକାଇବ? ଦେଖନ୍ତୁ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ପରୀକ୍ଷାପୂର୍ଣ୍ଣ ରହିଥିଲା। ଅଧିକ ଚିନ୍ତାରେ ଆପଣ ରହିଥିଲେ, କିଛି କଥା ମନରେ ଘୁରୁଥିଲା, କିଛି କହିପାରୁନଥିଲେ, ମାନସିକ ଅଶାନ୍ତି ଭିତରେ ଆପଣ ସମୟ କାଟିଛନ୍ତି। କାହାର କିଛି କଟୁ କଥା ଆପଣ ଭୁଲି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆପଣ କ'ଣ କହୁଥିଲେ, ଭଲ ଚିନ୍ତା କରିଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ସ୍ୱପ୍ନ ଆପଣଙ୍କର ଅଧା ରହିଗଲା ଭଳି ଆପଣ ଏବେ ଅନୁଭବ କରୁଛନ୍ତି। ନିଜ ଲୋକଙ୍କ ଠାରୁ ହିଁ ଆପଣଙ୍କୁ ଦୁଃଖ ମିଳିଛି। ଯେଉଁମାନଙ୍କୁ ଭରସା ଆପଣ କରିଥିଲେ, ସେମାନେ ହିଁ ସହଯୋଗ କଲେ ନାହିଁ, ସେମାନେ ହିଁ ଧୋକା ଦେଇଛନ୍ତି। ଅନ୍ୟାୟ, ଅଭିଯୋଗ ଓ ଅପମାନର ଭରା ହୋଇ ରହିଛି ଏହି ଆପଣଙ୍କର ମାର୍ଚ୍ଚ ମାସଟି, ଏବେ ଯେଉଁ ମାସଟି ଚାଲୁଅଛି। ତା ସହିତ ଦୀର୍ଘ ଦିନ ଧରି କୌଣସି କାମ ମଧ୍ୟ ଚାଲିଥିଲା, କିନ୍ତୁ ହଠାତ୍ ସେଥିରେ କିଛି ବାଧା ଆସିଅଛି କି ଆପଣ ଚାହିଁଥିଲେ ସେଇ କାମଟିକୁ ସାରିବାକୁ, କିନ୍ତୁ ସାରିପାରିଲେ ନାହିଁ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇଥିଲା, ଧନଜନିତ ସମସ୍ୟା ରହିଥିଲା, ଖର୍ଚ୍ଚ ଆପଣଙ୍କର ଆଶାଠାରୁ ଅଧିକ ବଢ଼ିଯାଇଥିଲା, ପଇସା ଅଟକି ରହିଲା, ଆପଣଙ୍କ ପାଖକୁ ଆସିଲା ନାହିଁ। ତ ମାର୍ଚ୍ଚ ମାସଟି ଆପଣଙ୍କୁ ଶିଖାଇଅଛି କି କାହାକୁ ଅଧିକା ଭରସା କରିବା ଆପଣଙ୍କ ପାଇଁ ଭୁଲ ଥିଲା। ଟିକେ ବିଚାର କରନ୍ତୁ କି ଏ ସବୁ କଥା କି ସତ କି ନାହିଁ। ଯଦି ସତ, ଆମକୁ କମେଣ୍ଟ ଜରିଆରେ କୁହନ୍ତୁ କି ଆମେ ଯାହା ଯାହା କହିଲୁ କି ମାର୍ଚ୍ଚ ମାସରେ ଆପଣଙ୍କର ଜୀବନରେ କ'ଣ ଘଟିଅଛି, ତାହା ସବୁ ସତ କି ନାହିଁ। ଯଦି ସତ ଲାଗିଅଛି, ତ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ସତ ବୋଲି ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ କି ଆମର ପ୍ରେଡ଼ିକ୍ସନ୍ ଠିକ୍ ରହୁଛି ନା ନାହିଁ। ତା ସହିତ ସର୍ବପ୍ରଥମେ ଆସନ୍ତୁ ଜାଣିବେ କି ଏପ୍ରିଲ ମାସରେ ଆପଣଙ୍କୁ କ'ଣ କେତୋଟି କ୍ଷେତ୍ରରେ କ'ଣ ସବୁ ଲାଭ ଦେଖିବାକୁ ମିଳିବ। ପ୍ରଥମ କ୍ଷେତ୍ର ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯେଉଁ କୌଣସି କର୍ମରେ ଥାଆନ୍ତୁ, ଯେକୌଣସି ସରକାରୀ ହେଉ ବା ପ୍ରାଇଭେଟ୍ ସେକ୍ଟରରେ, ଯେକୌଣସି ଜବ୍ କ୍ଷେତ୍ରରେ ଆପଣ ଥାଆନ୍ତୁ, ସେଥିରେ ଭଲ ଅବସର ମିଳିବ। ସହକର୍ମୀମାନଙ୍କ କାରଣରୁ କୌଣସି ଏକ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। କାହାର ଏକ ଉପଯୋଗୀ କଥା ଆପଣଙ୍କ ପାଇଁ ଲାଭ ସାବ୍ୟସ୍ତ ହେବ। ତା ସହିତ ଧନ ଲାଭର ସମ୍ପୂର୍ଣ୍ଣ ସଂଯୋଗ ଏହି ଏପ୍ରିଲ ମାସରେ ବନୁଅଛି। ଧନଜନିତ ସମସ୍ୟା ଆପଣଙ୍କ ରହିବ ନାହିଁ। ଧନକୁ ନେଇ କିଛି ବି ଯଦି ବାଧା ଚାଲିଥିଲା, କିଛି ଦୁଃଖରେ ଆପଣ ସମସ୍ୟାରେ ଥିଲେ, ତାହା ସବୁ ଦୂର ହେବ। ଅଟକିଥିବା ଧନ ମଧ୍ୟ ଫେରିଆସିବ। ଯେଉଁ ସ୍ଥାନରେ ଧନ ଅଟକିଥିଲା, ଭୁଲି ଯାଇଥିଲେ ଆପଣ, ହୁଏତ ଆଉ ସେ ପଇସା ମିଳିବ ନାହିଁ ବୋଲି ଆପଣ ଭାବିଥିଲେ, କିନ୍ତୁ ସେହି ସ୍ଥାନରୁ ପଇସା ଫେରିଆସିବ। ନୂଆ ଆୟର ସ୍ରୋତ କିଛି ଖୋଲିବ, କିଛି ନୂଆ ଆୟର ଦିଗ ଆପଣ ପାଇପାରିବେ। ତା ସହିତ ଆପଣଙ୍କର ସମ୍ପର୍କରେ ଯାହା ବି କିଛି ହେଲେ ସବୁ ବାଧା ଚାଲିଅଛି, ଯାହା ବି କିଛି ସମସ୍ୟା ଚାଲିଅଛି, ତାହା ସବୁ ଦୂର ହେବ। ପରିବାର ମଧ୍ୟରେ ଖୁସି ଆସିଯିବ। ଲଭ୍ ଲାଇଫ୍, ପ୍ରେମର ଜୀବନ ମଧ୍ୟ ବହୁତ ହିଁ ଭଲ ରହିବ। ଆଗକୁ ଆପଣ ଦେଖିବେ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। ଯେଉଁମାନଙ୍କର ବିବାହରେ କିଛି ସମସ୍ୟା ଦେଉଥିଲା, ସେମାନଙ୍କର ବିବାହ କିଛି ନା କିଛି ବାଧା ଆସୁଥିଲା, ବିବାହ ଜନିତ ବାଧା ସବୁ ଦୂର ହେବ। କିଛି ଭଲ ପ୍ରସ୍ତାବ ଆସିପାରେ, ବିବାହ ଫିକ୍ସ ମଧ୍ୟ ହୋଇପାରେ। ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ଯାହା କିଛି ମତମତାନ୍ତର ସମସ୍ୟା କିଛି ରହିଥିଲା, ତାହା ସବୁ ଦୂର ହେବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଏପ୍ରିଲ ମାସଟି ମନେ ରଖିଲା ଭଳି ରହିବ। ପ୍ରତ୍ୟେକ କ୍ଷେତ୍ରରେ ଭଲ ରହୁଛି। ତ କେଉଁ କ୍ଷେତ୍ରରେ ସାବଧାନ ମଧ୍ୟ ରହିବେ, ତାହା ମଧ୍ୟ ଆମେ ଶେଷକୁ ଜାଣିବା।
କିନ୍ତୁ ଏହିସବୁ କ୍ଷେତ୍ରମାନଙ୍କରେ ବହୁତ ହିଁ ଭଲ ରହୁଛି। ବିଶେଷ କରି ଆପଣ ମନେ ରଖନ୍ତୁ, ଧନ ଆଗମନର ଦିନ ରହୁଅଛି ଏହି ଏପ୍ରିଲ ମାସଟି ଆପଣଙ୍କ ପାଇଁ। ତା ସହିତ 7ଟି ଶୁଭ ତାରିଖ ଆପଣ ମନେ ରଖନ୍ତୁ। ଏପ୍ରିଲ ମାସର ତୃତୀୟ ଦିନ ଅର୍ଥାତ୍ 3 ତାରିଖ, 6 ତାରିଖ, 10 ତାରିଖ, 15 ତାରିଖ, 19 ତାରିଖ, 22 ତାରିଖ ଏବଂ 26 ତାରିଖ, ଏହିସବୁ ତାରିଖକୁ ଆପଣ ନୋଟ୍ କରି ରଖନ୍ତୁ। ଏହି ତାରିଖ ମାନଙ୍କରେ ଆପଣ କିଛି ଶୁଭ ସମ୍ବାଦ ନିଶ୍ଚିତ ପାଇବେ। କିଛି ଭଲ ଘଟିବ ଆପଣଙ୍କ ସହିତ, କିଛି ଏପରି ପରିବର୍ତ୍ତନ ଆସିବ ଯାହାର ଆପଣ ଆଶା କରିନଥିଲେ। ନିଶ୍ଚିନ୍ତ କୌଣସି ନା କୌଣସି ଦିଗରୁ ଏହିସବୁ ଡେଟ୍ରେ ଦେଖିବେ, ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ 5ଟି ଭଲ ଖବର ମଧ୍ୟ ମିଳିବ ଏହି ଏପ୍ରିଲ ମାସରେ, ଯାହାକି ଧନ ଆଗମନର କିଛି ଭଲ ସୂଚନା ମିଳିବ। ଚାକିରିରେ ଉନ୍ନତି ଆପଣ ଦେଖିପାରିବେ, ଚାକିରିରେ ଭଲ ପରିବର୍ତ୍ତନ ଆସିବ, ଗୋଟେ ଭଲ ସୁଯୋଗ ଆସିବ ଆପଣଙ୍କ ପାଖକୁ। ଘରେ କୌଣସି ଶୁଭ କାର୍ଯ୍ୟ, ଘରେ କୌଣସି ଧାର୍ମିକ ଅନୁଷ୍ଠାନ ଆପଣ କରିପାରନ୍ତି। ନୂଆ ଅବସର କିଛି ମିଳିବ, ନୂଆ କିଛି କାମ ହାତକୁ ନେଇପାରନ୍ତି, ନୂଆ କିଛି ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଯାତ୍ରାର ଯୋଗ ମନୁଅଛି। ଛାତ୍ରଛାତ୍ରୀମାନେ ଏହି ଏପ୍ରିଲ ମାସରେ ଉତ୍ସାହୀ ଜଣାଯିବେ। ସେମାନଙ୍କର ମୁଣ୍ଡ ତୀକ୍ଷ୍ଣ ରହିବ, ଯାହା ଚିନ୍ତା କରିବେ କରିପାରିବେ, ଖୁବ୍ କମ୍ ସମୟରେ ପାଠକୁ ମନେ ରଖିପାରିବେ। ଏହି ମାସଟି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ତା ସହିତ ପ୍ରେମର ଜୀବନ ତ ନିଶ୍ଚିନ୍ତ ରୂପେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହୁଅଛି। ସମ୍ପର୍କ ଆପଣଙ୍କର ମଜବୁତ ରହିବ। ପରିବାର କ୍ଷେତ୍ର ମଧ୍ୟ ବହୁତ ଭଲ ହେଉଛି। ପରିବାରରେ ସମ୍ମାନ ବଢ଼ିବ। ଆପଣଙ୍କୁ କେହି ମୂଲ୍ୟ ଦେଉନଥିଲେ, ଆପଣଙ୍କ କଥା କେହି ଶୁଣୁନଥିଲେ, ଆପଣ ଥାଇକି ମଧ୍ୟ ଘରେ ଆପଣଙ୍କର କଥାକୁ କେହି ଶୁଣୁନଥିଲେ, ଆପଣଙ୍କୁ ଏପରି ଲାଗୁଥିଲା କି ଆପଣଙ୍କର ସତେ କି ମୂଲ୍ୟ ନାହିଁ କିଛି, ଆପଣ ସତେ ଯେପରି ଘରେ ନାହାନ୍ତି, ଏପରି ଆପଣ ଯେଉଁ ଅନୁଭବ କରିଥିଲେ, ଏବେ ସବୁ ଦୂର ହେବ। ଆପଣଙ୍କର କଥାର ମୂଲ୍ୟ ରହିବ। ଆପଣଙ୍କର ଗୃହରେ ମଧ୍ୟ ସମ୍ମାନ ବଢ଼ିବ। ଆପଣଙ୍କର ଘର ମଧ୍ୟରେ ମଧ୍ୟ ଆପଣଙ୍କର କଥାକୁ ଗୁରୁତ୍ୱ ଦିଆଯିବ। ପରିବାର ମଧ୍ୟରେ ଖୁସିର ମାହୋଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ତା ସହିତ ଚାକିରି ଏବଂ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ର ଭଲ ପ୍ରଗତି ଆପଣ କରିପାରିବେ। ତା ସହିତ ଲାଭର ସମ୍ଭାବନା ଅଧିକ ରହିବ, କାରଣ ଲାଭର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଭାଗ୍ୟର କ୍ଷେତ୍ର ମଧ୍ୟ ବହୁତ ହିଁ ଭଲ ରହୁଛି। ଭାଗ୍ୟର ପ୍ରତିଶତ ଅଧିକ ରହୁଅଛି। ଯେବେ ଲାଭର କ୍ଷେତ୍ରଟିକୁ, ଲାଭର ଗୃହଟି ଭଲ ରହିଥାଏ ଏବଂ ତା ସହିତ ଯଦି ଆପଣଙ୍କର ଭାଗ୍ୟର ପ୍ରତିଶତ ମଧ୍ୟ ଅଧିକ ରହିଥାଏ, ଧନଜନିତ ସମସ୍ୟା ଆପଣଙ୍କର ଦୂର ହୋଇଥାଏ, ଧନ ପାଖକୁ ଆସିଥାଏ, ଧନ ଆଗମନ ରାସ୍ତା ଖୋଲିଥାଏ। ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ନା କୌଣସି ଦିଗରୁ ଆପଣ ସଫଳତା ଏହି ମାସରେ, ଆପଣ ଏପ୍ରିଲ ମାସରେ ଦେଖିବେ, ନିଶ୍ଚିନ୍ତ ସଫଳତା କୌଣସି ଦିଗରୁ ଆପଣ ମିଳିବ। ଧନଜନିତ ସମସ୍ୟା ବିଶେଷ ରୂପେ ଏହି ଏପ୍ରିଲ ମାସକୁ ମନେ ରଖନ୍ତୁ। ଧନଜନିତ ଯାହା ବି କିଛି ନିର୍ଣ୍ଣୟ ନେଉଛନ୍ତି, ଏହି ମାସରେ ଆପଣଙ୍କୁ ଅଧିକରୁ ଅଧିକ ସେହି ସବୁ କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ର ବିରାଜମାନ କରୁଛନ୍ତି। ଶୁକ୍ର ଆପଣଙ୍କୁ ଏହି ମାସରେ ଖୁସି ଏବଂ ପ୍ରେମ ପ୍ରଦାନ କରୁଛନ୍ତି। ପ୍ରେମର କ୍ଷେତ୍ରରେ ଆପଣ ସକ୍ସେସ୍ ରହିବେ। ଯେଉଁମାନେ ସିଙ୍ଗିଲ୍, ସେମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହୁଛି। ଖୁସି ଦେଖିବାକୁ ମିଳିବ ଆପଣଙ୍କ ଜୀବନରେ। ତା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କ କାରଣରୁ ଆପଣଙ୍କର ଭାଗ୍ୟର ପ୍ରତିଶତ ବହୁତ ଭଲ ରହିବ। ବୃହସ୍ପତିଙ୍କ କୃପା କାରଣରୁ ଆପଣ କିଛି ଉନ୍ନତି ଏହି ମାସରେ ଆପଣ ଦେଖିପାରିବେ। ତା ସହିତ ଶନି, ଯାହାକି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ତାଙ୍କ ସହିତ ମଙ୍ଗଳ ଏବଂ ସୂର୍ଯ୍ୟ ରହୁଛନ୍ତି। ତ ଆପଣଙ୍କୁ ଏହି ମାସରେ ପରିଶ୍ରମ ତ ଅଧିକ କରିବାକୁ ପଡ଼ିବ। ନିଶ୍ଚିନ୍ତ ରୂପେ ଅଧିକ ପରିଶ୍ରମ ଯେତେ କରିବେ, ସଫଳତା ମଧ୍ୟ ମିଳିବ। ସଫଳତାର ନିଶ୍ଚିନ୍ତ ମିଳିବ। ବେଳେବେଳେ ଏମିତି ସମୟ ଆସିଥାଏ, ଆମେ ପରିଶ୍ରମ ମଧ୍ୟ କରିଥାଉ, କିନ୍ତୁ ଆପଣଙ୍କୁ ସଫଳତା ମିଳିନଥାଏ। କିନ୍ତୁ ଏହି ମାସରେ ଆପଣ ଦେଖିବେ, ପରିଶ୍ରମ ଆପଣ କରିବେ, ତାହାର ଫଳ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯେକୌଣସି କ୍ଷେତ୍ରରେ ଆପଣ ଯେକୌଣସି କାମ କରିବେ, ଆପଣ ସମ୍ମାନିତ ହେବେ, ପ୍ରଶଂସିତ ହେବେ, ଆପଣଙ୍କ କାମର ପ୍ରଶଂସା କରାଯିବ। ଏହି କଥାଟିକୁ ମନେ ରଖନ୍ତୁ ଶନିଙ୍କ କାରଣରୁ। ତା ସହିତ ସୂର୍ଯ୍ୟ, ଯାହାକି ଏକାଦଶ ଭାବରେ ରହିଛନ୍ତି, 14 ଏପ୍ରିଲକୁ ମେଷ ରାଶିକୁ ଆସୁଛନ୍ତି। ତ ସୂର୍ଯ୍ୟଙ୍କ କାରଣରୁ ଆପଣ ଏହି ମାସରେ, ଏପ୍ରିଲ ମାସରେ ଆପଣ ଦେଖିବେ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଯେକୌଣସି କାମ କରିବେ, ସେଥିରେ ଆପଣଙ୍କୁ ପ୍ରଶଂସା ତ ମିଳିବ, ଯାହାକି ପୂର୍ବରୁ କହିଲି, କିନ୍ତୁ ତା ସହିତ ସମାଜରେ, ପରିବାର ମଧ୍ୟରେ, ଆଖପାଖର ପରିବେଶରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ସମସ୍ତେ ଆପଣଙ୍କ ସହିତ ମିଶିବାକୁ, କିଛି ଲୋକ ଆପଣଙ୍କଠାରୁ ଉପଦେଶ ମଧ୍ୟ ଗ୍ରହଣ କରିପାରନ୍ତି। ଏହିସବୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭଲ ଦେଖିବାକୁ ମିଳୁଅଛି। ତ ଶୁଭ କ୍ଷେତ୍ର ଆପଣଙ୍କ ପାଇଁ ରହୁଛି। ଆପଣ ଏହି ମାସରେ ଭଲ ଭଲ ନିବେଶ କରିପାରିବେ ଭାବିଚିନ୍ତି। ଯାହା ବି ଏହି ମାସରେ ଆପଣ ଯାହା ବି କିଛି ନିବେଶ କରୁଛନ୍ତି, ତାହା ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭ ରହିବ। ଘର କିଣାକିଣି କରିପାରନ୍ତି, ଘର ପ୍ଲାନ୍ ପ୍ରସ୍ତୁତ କରିପାରନ୍ତି, ଘର ତିଆରି କରିବା ପାଇଁ କିଛି ଯୋଜନା କରିପାରନ୍ତି, ଘରର ଅନୁକୂଳ ମଧ୍ୟ କରିପାରନ୍ତି। ବ୍ୟବସାୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଶିକ୍ଷାର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ ଟିକେ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ଆପଣ ଅଧିକରୁ ଅଧିକ ଟିକେ ସାବଧାନ, ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟକୁ ନ ଜଗିଲେ ଆପଣ ଟିକେ ସମସ୍ୟାରେ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନଙ୍କର ବିପି ଜନିତ ସମସ୍ୟା ଅଛି, ଆଖି ଜନିତ ସମସ୍ୟା ଅଛି, ତା ସହିତ ସ୍କିନ୍ ରୋଗ ଅଛି କିଛି ଆପଣଙ୍କର, ଆପଣ ଅଧିକରୁ ଅଧିକ ଏହି ମାସରେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଯଦି କିଛି ଉପାୟ ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଶୁକ୍ରବାର ଦିନ ନିଶ୍ଚିନ୍ତ ରୂପେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କ ଚିତ୍ରପଟ ନିକଟରେ ବା ଲକ୍ଷ୍ମୀଙ୍କ ମନ୍ଦିରରେ ନିଶ୍ଚିନ୍ତ ଦୀପଟିଏ ଜାଳନ୍ତୁ ଶୁକ୍ରବାର ଦିନ। ତା ସହିତ ଘରେ ଆପଣ ପ୍ରତ୍ୟେକ ଦିନ ଘିଅର ଦୀପଟି ଅବଶ୍ୟ ଜାଳନ୍ତୁ। ପ୍ରତିଦିନ ଆପଣ ଏହି ଏପ୍ରିଲ ମାସର ପ୍ରତ୍ୟେକ ଦିନ ଆପଣ ବୃଷ ରାଶିର ବ୍ୟକ୍ତି ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦିନ ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଏହି ମାସଟି ଧନଜନିତ କ୍ଷେତ୍ର ବହୁତ ହିଁ ଭଲ ରହୁଛି। ତ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଧନ ରଖିବା ସ୍ଥାନରେ ଗୋଟିଏ ହଳଦୀ ଖଣ୍ଡିଏ ରଖନ୍ତୁ କିମ୍ବା ଆପଣଙ୍କର ପର୍ସରେ ହଳଦୀ ଖଣ୍ଡିଏ ରଖନ୍ତୁ। ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ରହିବ ନାହିଁ। ଧନ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ହେବ। ଆପଣ ଏପର୍ଯ୍ୟନ୍ତ ଯାହା ସବୁ କଷ୍ଟ ଦେଖିଛନ୍ତି, ତାର ଫଳ ଏବେ ଏହି ଏପ୍ରିଲ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ଏପ୍ରିଲ ମାସ ବିଶେଷ କରି ଆପଣଙ୍କ ପାଇଁ ଶାନ୍ତି, ସଫଳତା ଓ ଖୁସି ନେଇକରି ଆସିଅଛି। ଏହି କଥାଟିକୁ ମନେ ରଖନ୍ତୁ ଏବଂ ସେହି ଅନୁସାରେ ସମୟ କିଛି ପ୍ଲାନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ ଏବଂ ଆପଣଙ୍କର ମନରେ କିଛି ପ୍ରଶ୍ନ ଥିଲେ ଆମକୁ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।